ଆରେ ମା ମନୀଷା, ତୁ ହଠାତ୍ ଏଠି?
ଭାଇଙ୍କ ପାଖରେ ମୋର କିଛି କାମ ଥିଲା।
ଆଚ୍ଛା ଆଚ୍ଛା।
ଭଲ ହେଲା ତମ ସହିତ ମୋର ଦେଖା ହେଇଗଲା। ମୁଁ ଏଇଆ କହିବା।
ଆରେ ମା, ମୁଁ ତ କାଲି ତୁ ଏ ବେଶରେ? ତାମାନେ ମୋ ଜ୍ୱାଇଁ ବିକାଶ?
ନାଇଁ ବାପା, ମୋ ବିଧବା ବେଶ ଦେଖି ତମେ ଯାହା ଭାବୁଛ ସେମିତି କିଛି ବି ହେଇନି।
ହଁ,
ସେ ଲୋକଟା ଏବେ ବି ବଞ୍ଚିଛି।
ସେ ବଞ୍ଚିଛି, ହେଲେ ତୁ ଏ ବେଶରେ?
ସେ ଲୋକଟା ସହିତ ମୁଁ ସବୁଦିନ ପାଇଁ ସମ୍ପର୍କ କାଟିଦେଇ ଚାଲି ଆସିଛି।
ହଁ,
ତା ପାଇଁ ଆଉ ଶଙ୍ଖା ସିନ୍ଦୁର ପିନ୍ଧିବି କାହିଁକି?
ଏ ମା, ମୋ ଜ୍ୱାଇଁ ସହିତ ତୁ ସମ୍ପର୍କ ରଖିବୁନି, ସେଇଥିପାଇଁ ସେ ବଞ୍ଚି ଥାଉ ଥାଉ ତୁ ବିଧବା ହେଇ ପଡ଼ିଛୁ।
ବାପା, ମୁଁ କାହିଁକି ବିଧବା ହେଇ ପଡ଼ିଛି, କ'ଣ ପାଇଁ ସେ ଘରୁ ଚାଲି ଆସିଛି, ସେ ଅନେକ କଥା।
ହେ ଭଗବାନ!
ସେ କଥା ମୁଁ ତୁମ ପରେ କହିବି। ହେଲେ ମୁଁ ସ୍ଥିର କରିଛି ସେ ଲୋକଟାକୁ ମୁଁ ଡିଭୋର୍ସ କରିବି।
ହେ ମା, ଆରେ ମା, ତୁ ଏମିତି ସବୁ କ'ଣ କହିଯାଉଛୁ? ଦେଖ ମା, ଜୀବନର ଏତେ ବଡ଼ ସିଦ୍ଧାନ୍ତ ଏମିତି ଭାବରେ କେବେ ନିଆଯାଏନି।
ଯୋଉଦିନ ଆପଣ କଥା ନ ମାନି ମୁଁ ବିକାଶ ମିଶ୍ର ହାତ ଧରି ଏ ଘରୁ ଗୋଡ଼ କାଢ଼ି ଚାଲି ଯାଇଥିଲି, ସେଦିନ ହୁଏତ ସିଦ୍ଧାନ୍ତ ନେଇ ମୁଁ ଭୁଲ କରିଥିଲି। ହେଲେ ଆଜି ମୁଁ କହୁଛି ସେ ଲୋକଟାକୁ ଛାଡ଼ି ଆସି ମୁଁ ଠିକ୍ କରିଛି।
ଏ ମା, ତୁ ଭୁଲ କରିଛୁ।
ନାଇଁ ବାବା, ମୁଁ ଠିକ୍ କରିଛି।
ସେଦିନ ମୁଁ ବି ତତେ କହିଥିଲି, ବିକାଶ ଭଳି ଗୋଟେ ଅଭାବୀ ପୁଅକୁ ବାହା ହେଇ ତୁ ଜୀବନରେ କେବେ ବି ଶାନ୍ତି ପାଇପାରିବୁନି। ଆରେ ଅଭାବ ଅନାଟନ ଯେତେବେଳେ ତୋ ମେଲା କବାଟ ଦେଇ ତୋ ଘର ଭିତରକୁ ପଶି ଆସିବ, ତୋ ଜୀବନର ସୁଖ ଶାନ୍ତି ସବୁ ଝରକା ବାଟେ ଦେଇ ବାହାରକୁ ଚାଲିଯିବ। ତୋ ଭଳି ପାଟିରେ ସୁନା ଚାମଚ ଧରି ଜନ୍ମ ହେଇଥିବା ଝିଅ ଅଭାବ ଅନାଟନ ସହିତ କେବେ ବି କମ୍ପ୍ରମାଇଜ କରିପାରିବନି, କେବେ ବି କମ୍ପ୍ରମାଇଜ କରିପାରିବନି। ଆଉ ସେତେବେଳେ ତୁ ମୋ ମୁହଁ ଉପରେ ଜବାବ ଦେଇଥିଲୁ, ବାପା ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଯାହା କରୁଛି ଠିକ କରୁଛି। ହେଲେ ଆଜି ତୁ ମୋ ଜ୍ୱାଇଁକି ଡିଭୋର୍ସ ଦେଇ ଚାଲି ଆସିଛୁ। ହେ ମା, ଆଜି ବି ତତେ ପୁଣି ଥରେ ମୁଁ କହୁଛି, ତୁ ଜୀବନରେ ପୁଣି ଗୋଟିଏ ବିରାଟ ବଡ଼ ଭୁଲ କରିବାକୁ ଯାଉଛୁ।
ନାଇଁ ବାବା, ମୁଁ ଠିକ୍ ନିଷ୍ପତ୍ତି ନେଇଛି।
ଛାଡ଼ ସେ କଥା। ହେ ମା, ତୁ ଆଗେ ମତେ ସତ କହିଲୁ, ତୁ କେବଳ ବିକାଶର ଅଭାବ ପାଇଁ ତୁ କ'ଣ ତାକୁ ଛାଡ଼ି ଚାଲି ଆସିଛୁ? ଆରେ ମା, ସେ କଥା ତୁ ତ ମତେ କହିଥିଲେ ତୋର ଯାହା ଯାହା ସବୁ ଦରକାର ମୁଁ ସବୁ ନେଇ ତୋ ଘରେ ପହଞ୍ଚେଇ ଦେଇଥାନ୍ତି।
ବାପା, ସେ ଆତ୍ମ ଅହଙ୍କାରୀ ବିକାଶ ମିଶ୍ର ଆଉ ଆପଣଙ୍କର ସେ ତଥାକଥିତ ଜ୍ୱାଇଁଟି ସେସବୁ କେବେ ବି ଗ୍ରହଣ କରିନଥାନ୍ତା।
ହଁ, କାହିଁ?
କାହାର ଦୟାର ଦାନକୁ ନେଇ ସେ ବଞ୍ଚିବାକୁ ଚାହେଁନି।
ଆରେ ସେଇ ତ ଗର୍ବ, ସେଇ ତ ଗୌରବ। ଏଇଥିପାଇଁ ମୁଁ ବିକାଶଟାକୁ ବହୁତ ଭଲ ପାଏ, ତାର ସବୁ କଥାକୁ ଗୁରୁତ୍ୱ ଦିଏ। ଆରେ ସେ ଉପାସ ରହିପାରେ, ହେଲେ ଯାହା ରୋଜଗାର କରିବ ସତ ଉପାୟରେ କରିବ, ସଚୋଟ ଉପାୟରେ କରିବ,
ହେଲେ ବାପା, ସେ ଲୋକଟା କେମିତି ଟଙ୍କା ରୋଜଗାର କରୁଛି ସେ କଥା ଆପଣ ଜାଣିଛନ୍ତି?
ନିଶ୍ଚିନ୍ତ ଅସତ ଉପାୟରେ କରୁନଥିବ।
ସେ ଲୋକଟା ଟଙ୍କା ପାଇଁ ଶେଷରେ ଗୋଟେ ମଶାଣି ଚଣ୍ଡିଆ ବ୍ରାହ୍ମଣ ପାଲଟି ଯାଇଛି।
କଣ କହିଲୁ ମା? ମଶାଣି ଚଣ୍ଡିଆ ବ୍ରାହ୍ମଣ?
ହଁ, ମଶାଣି ଚଣ୍ଡିଆ ବ୍ରାହ୍ମଣ।
ଦେଖ ମା, ସେ କଥାଟା ତ କଣ ମୁଁ ଠିକ ଭାବରେ ବୁଝିପାରୁନି। ହେଲେ ବ୍ରାହ୍ମଣ ଘରର ପୁଅ ଯାହା କିଛି କରିଥିବ ତା ଯଜମାନର ମଙ୍ଗଳ ପାଇଁ କରିଥିବ, ତା ଯଜମାନର ମଙ୍ଗଳ ପାଇଁ।
ଜଜମାନଙ୍କ ମଙ୍ଗଳ ପାଇଁ।
ହଁ,
ବାପା, ସେ କଥା ଶୁଣିଲେ ଆପଣ ସେ ଲୋକଟାକୁ ମର୍ଡର କରିଦେବେ।
ଆରେ ମା, ସେ କଥାଟା କଣ? ହଁ,
ସବୁ କଥା ଏବେ ଶୁଣିଲେ ହବ, ପରେ ଶୁଣିଲେ ହବନି।
ଏ ମାଧବ, ତୁ ଶୁଣିଲୁଣି ମନୀଷା କଣ କହୁଛି? ତା କଥାକୁ ତୁ ଆଗେ ଶୁଣିଲୁଣି?
ମୁଁ ସବୁ ଶୁଣି ସାରିଛି ବାବୁ, ବାହାରେ ଥାଇ ମୁଁ ସବୁ ଶୁଣି ସାରିଛି।
ହେ ଭଗବାନ, ମୁଁ କଣ କରିବି?
ରେ ଝିଅ ଜ୍ୱାଇଁଙ୍କ ଭିତରେ କ'ଣ ହେଇଛି ସେ କଥା ଆମେ ପରେ ବୁଝିବା, ନାଇଁ ଏବେ। ମା, ତମେ ଘର ଭିତରକୁ ଚାଲ।
ବାପା, ସେ ଲୋକଟା ହୁଏତ ମୋତେ ଫେରେଇ ନେବା ପାଇଁ ଏଠି ଆସି ପହଞ୍ଚାଇପାରେ।
ହଁ ହଁ ମା, ଆସୁ ଆସୁ।
ହେଲେ ମୁଁ କହିଦଉଛି, ଯଦି କୌଣସି ଦିନ ଆପଣ ମୋତେ ତା ସହିତ ଯିବାକୁ ବାଧ୍ୟ କରନ୍ତି, ମୁଁ ପଛେ ଆତ୍ମହତ୍ୟା କରିଦେବି, ହେଲେ ସେ ଲୋକଟା ସାଙ୍ଗରେ ମୁଁ ତା ଘରକୁ କେବେ ବି ଯିବିନି, କେବେ ବି ନୁହେଁ।
ହେ ମା, ହେ ମା, ଶୁଣ ମୋ କଥା ଟିକେ ଶୁଣ। ମନୀଷା, ମନୀଷା ମା, ଆରେ ଶୁଣ ମା, ମୋ କଥା ଶୁଣିଲୁ? ଶୁଣିଲୁ ରେ ମାଧବ?
ବାବୁ,
ଏ ଧନଜ ଦେଖି ତୁ ସ୍ୱପ୍ନ ଦେଖୁଛି, ଏ ଧନଜ ଦେଖି ତୁ ସ୍ୱପ୍ନ ଦେଖୁଛି।
ବାବୁ,
ତା ଘରକୁ ଯିଏ ବୋହୂ ହେଇ ଆସିବ ସିଏ ହେଇଥିବ ଖାଣ୍ଟି ଓଡ଼ିଆ ଘରର ଝିଅ। ହେଲେ ତା ଝିଅ 5 ବର୍ଷ ଶାଶୁ ଘରେ ବୋହୂ ପଣିଆ କରିସାରିବା ପରେ ଆଜି ମୋ ଝିଅ ତା ବାପ ଘରକୁ ପଶି ଆସି ତାକୁ କହୁଛି ତା ସ୍ୱାମୀକୁ ସେ ଡିଭୋର୍ସ ଦବ, ଡିଭୋର୍ସ ଦବ।
ବାବୁ, ପିଲା ମନରେ ଝିଅଟା କ'ଣ କହୁଛି, ଆପଣ କାହିଁ ସେ କଥାକୁ ଗୁରୁତ୍ୱ ଦଉଛନ୍ତି କହିଲେ? ଝିଅ ଜ୍ୱାଇଁଙ୍କ ଭିତରେ ମନାନ୍ତର ମତାନ୍ତର, ସେଇଟା କ'ଣ ସବୁଦିନ ପାଇଁ ରହିବ? କିଛି ଦିନ ଗଲା ପରେ ସବୁ ଠିକ ହେଇଯିବ।
ଏ ମାଧବ, ତୁ ଜାଣିନୁ ଏ ଝିଅଟା ମୋର କେତେ ବଡ଼ ଜିଦ୍ ଖୋର।
ବାବୁ,
5 ବର୍ଷ 5 ବର୍ଷ ଶାଶୁ ଘରେ ବୋହୂ ପଣିଆ କରିସାରିବା ପରେ ଆଜି ମୋ ଝିଅ, ଆରେ ମୋ ଝିଅ ମୋ ସାମ୍ନାରେ କହୁଛି ତା ସ୍ୱାମୀକୁ ସେ ଡିଭୋର୍ସ ଦବ।
ବାବୁ, ବାବୁ,
ଏ ମାଧବ, ଏ କଥାଟାକୁ ମୁଁ ସହଜ ଭାବରେ ହଜମ କରିପାରୁନି ବେ।
ବାବୁ,